ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ବନେଇବା ପନିର ଚଣା ମସଲା। ତ ଏଇଟା ମୁଁ ଦେଶୀ ଛେନାରେ ବନାଉଛି, ମାନେ ପନିର ନୁହେଁ, ବାହାର ମାର୍କେଟ କିଣା ପନିର ନୁହଁ, ଏଇଟା ଛେନାରେ ବନେଇବା। ତ କେମିତି କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଆଗକୁ ଦେଖିନେବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଆ ଷ୍ଟାଇଲରେ ରେଷ୍ଟୁରାଣ୍ଟ ଭଳିଆ ଆମେ ଟେଷ୍ଟରେ କେମିତି ଘରେ ବନାଉଛୁ ପନିର ଚଣା ମସଲା। ତ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏଇଠି ଚଣାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେଇଥିଲି, ମାନେ ବତୁରିବା ପାଇଁ, ଚଣାଟା ଫୁଲିବା ପାଇଁ। ତ ଏଇଟା ତ ବହୁତ ଭଲ ଭାବେ ଫୁଲି ଯାଇଛି। ତ 3-4 ଘଣ୍ଟା ପରେ ଏବେ ତାକୁ ମୁଁ ଭଲ ଭାବେ ଧୋଇ ଗୋଟେ ପ୍ରେସର୍ କୁକର୍ରେ ନେଇ ନେଉଛି। ମୁଁ ଏଇଠି ଗୋଟେ କପ୍ର ଚଣା ନେଇଥିଲି। ତ ଯେହେତୁ ମୁଁ ଏଇଟା 2ରୁ 3 ଜଣ ଆମେ ଖାଇବୁ, ସେଇଥିପାଇଁ ମୁଁ ଗୋଟେ କପ୍ର ନେଇଥିଲି। ଆଉ ଏଥିରେ ମୁଁ ହାଫ୍ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚର ହଳଦୀ ପାଉଡ଼ର, ଆଉ ମୁଁ କିଛି ପାଣି ନେଇ ପ୍ରେସର୍ କୁକର୍ର ଲିଡ଼୍କୁ ଭଲ ଭାବେ ଦେଇ ଗ୍ୟାସ୍ର ହାଇ ଫ୍ଲେମ୍ରେ 2ଟା ସିଟି ଆଉ ଲୋ ଫ୍ଲେମ୍ରେ ଆମେ 2ଟା ସିଟି ମାରି ନେବା, କାହିଁକିନା ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ ଗୋଟେକୁ ଟିକେ ବଡ଼ ସାଇଜ୍ କରି କାଟି ନେଇଛି, ବିଲାତି ମଧ୍ୟ ଗୋଟେ ନେଇଛି, ଆଉ ରସୁଣ ନେଇଛି 8ରୁ 10 କୋଲା। ଆଉ ଶୁଖିଲା ମସଲାରେ ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ଏସବୁକୁ ମୁଁ ନେଇଛି। ଗୋଟେ ପିଞ୍ଚ ଅଦା ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଆଉ 2ଟି ଆମର ଗୋଲମରିଚ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ କିଛି କଞ୍ଚା ବାଦାମ ନେଇଛି, ଆଉ ହାଫ୍ ଚାମଚର ଜିରା ନେଇଛି। ତ ଏସବୁକୁ ମୁଁ ଫାଷ୍ଟ ଦେଖନ୍ତୁ କରେଇରେ ତେଲ ପକାଇ ନେଇଛି। ଆଉ ତେଲଟା ଜଷ୍ଟ ଟିକେ ଗରମ ହେଲା ପରେ, ମୁଁ ଅଳ୍ପ ନେଇଥିଲି ତେଲ, ଏଇଟା ହାଫ୍ ଚାମଚର ତେଲ ଥିଲା। ତ ତାପରେ ସେଇ ଯେଉଁ ଆମେ ମସଲା ଯାହା ବି ରଖିଥିଲି, ଶୁଖିଲା ପ୍ଲସ୍ ଏଇ ଯେଉଁ ଆମର ରସୁଣ, ପିଆଜ, ବିଲାତି ଏସବୁକୁ ଭଲ ଭାବେ ଟିକେ ଫ୍ରାଏ କରିନେଇଛି। ତ ଟିକେ ମସଲାଟା କ'ଣ କି ଭାଜି ନେଇକି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲେ ନା ବହୁତ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସିଥାଏ। ତ ସେଇଥିପାଇଁ ମୁଁ ଟିକେ ମାନେ ଭାଜି ନେଉଛି ଅଳ୍ପ, ମାନେ ପୁରା ସିଝିବନି, ଅଧା ସିଝିବ। ଦେଖନ୍ତୁ, ଏମିତି ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଟିକେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତ ଏଇଟା ଜଷ୍ଟ ଟିକେ ନରମ ହେବା ପାଇଁ, ସଫ୍ଟ ହେବା ପାଇଁ ଟିକେ ପାଣି ଦେଇଦେଲି। ଏଇଟା ଟିକେ ଫୁଟିଗଲା ପରେ ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଥଣ୍ଡା ହେଲା ପରେ ଆକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ କହିଥିଲି ପୂର୍ବରୁ ଯେ ପନିର ନୁହଁ, ଛେନା। ଏଇଟା ଦେଖନ୍ତୁ, ଛେନାଟା ସେଥିପାଇଁ କାଟିଲା ବେଳେ ଏମିତି ସବୁ ପୁରା ବେସାଇଜିଆ ହେଇଛି, ମାନେ ପୁରା ସାଇଜ୍ ହେଇନି। ତାକୁ ମୁଁ କାଟି ନେଇଛି ଆଉ ତେଲ ମଧ୍ୟ ବସେଇ ନେଇଛି। ତ କରେଇରେ ତ ତେଲ ଗରମ ହେଇଗଲାଣି, ତେଣୁ ମୁଁ ଛେନାକୁ ଛାଣି ନେବି। ଏଇଟା ବହୁତ ମାନେ ଟାଣ କରିକି ଛାଣିବେନି, ବହୁତ ଜଷ୍ଟ ଅଳ୍ପ ହାଲକା ମାନେ ଜଷ୍ଟ ଭାଜି ନେବା, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପାଇଁ, କାହିଁକିନା ଛାଣିନେଲେ ଟାଣ ହେଇଯିବ, ତ ଟେଷ୍ଟ ଭଲ ଆସିବନି। କିନ୍ତୁ ଦେଖନ୍ତୁ, ମୁଁ ପୁରା ହାଲକା ହାତରେ ୟାକୁ ଭାଜି ନେଉଛି। ଜଷ୍ଟ ଟିକେ ଟିକେ କଲର୍ ଆସିଗଲା ପରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଛେନାଟାକୁ ମୁଁ ଗୋଟେ ଗୋଟେ ସାଇଡ଼୍ ଓଲଟେଇବା ପାଇଁ ଟ୍ରାଏ କରୁଛି। ମୁଁ ପୁରା ହାଲକା ହାତରେ ଓଲଟଉଛି, କାହିଁକିନା ଛେନାଟା ବହୁତ ନରମ ଥିଲା, ତ ଭାଙ୍ଗିଯିବ ସେଇଥିପାଇଁ। ତ ଧୀରେ ଧୀରେ ମୁଁ ଓଲଟେଇ ନେଉଛି। ତା'ର କଲର୍ଟା ବି ଦେଖନ୍ତୁ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଆମର ମାନେ ବ୍ରାଉନି କଲର୍ ହେଇଗଲାଣି। ଏବେ ଆମେ ଛେନାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଆଉ ଗୋଟେ ମୁଁ କରେଇ ବସେଇ ନେଇଛି ଆଉ କରେଇରେ ତେଲ ମଧ୍ୟ ନେଇଛି। ଏଇଠି ମୁଁ 1.5 ଚାମଚର ତେଲ ନେଇଛି। ତ ନେଲା ପରେ ଯେଉଁ ମସଲାକୁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତ ସେଇ ମସଲା ପେଷ୍ଟକୁ ମୁଁ ନେଇ ନେଇଛି। ଆକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଅଳ୍ପ ଭାଜି ନେବା। ତ ଟିକେ ଭାଜିଲା ପରେ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, କାହିଁକିନା ଆମେ ଯେତେବେଳେ ସିଝେଇଥିଲେ ଆମର ଚଣାଟା ସେତେବେଳେ ବି ନେଇଥିଲେ। ତ ତାପରେ ମୁଁ ଏଠି ହଳଦୀ ପାଉଡ଼ର ସେମିତି ନେଇଛି ହାଫ୍ ଚାମଚ, ଆଉ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ନେଇଛି, ଟିକେ ଭଲ କଲର୍ ଆସିବା ପାଇଁ। ତ ମସଲାଟା ମୁଁ ବେଶୀ କଷିବିନି, କାହିଁକିନା ମସଲାଟା ଭଜା ହେଇଥିଲା। ତ ଅଳ୍ପ କଷିଲା ପରେ, ଜଷ୍ଟ ଟିକେ ଫୁଟିଗଲା ପରେ ଆମେ ସିଝେଇକି ରଖିଥିବା ଚଣାକୁ ନେଇ ନେବା। ତ ତାପରେ ମୁଁ ଏଠି ଛେନାଟାକୁ ନେଇନି, ପରେ ନେବି, କାହିଁକିନା ପନିର ହେଇଥିଲେ ନେଇ ନେଇଥାନ୍ତି, କିନ୍ତୁ ଛେନା ଯେହେତୁ ପୁରା ସଫ୍ଟ ଥିଲା ତ ଭାଙ୍ଗିଯିବ, ସେଇଥିପାଇଁ ମୁଁ ତାକୁ ପରେ ଆଡ଼୍ କରିବି। ଏଇଠି ଆମର ମାନେ ମସଲା ଆଉ ଚଣା କଷାଟା ପୁରାପୁରି ହେଇଗଲାଣି। ଏବେ ଆମେ ଛେନାକୁ ଯେଉଁ ଭାଜିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଛେନାକୁ ଆଡ଼୍ କଲା ପରେ ଆମେ ଆଉ ବେଶୀ କଷିବାନି, ଛେନାଟା ଭାଙ୍ଗିଯିବ। ତ ଆକୁ ଆମେ ଏମିତି ଗୋଳେଇ ନେବା ଜଷ୍ଟ ଟିକେ ଫୁଟିବା ପାଇଁ। ଆଉ ଏଥିରେ ଆମେ କ'ଣ କରିବା ନା ଧନିଆ ପତ୍ର ରଖିଥିଲେ ତାକୁ ଏଥିରେ କିଛି ଆଡ଼୍ କରିନେବା। ତ ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଉଛି।
ରେସିପିଟିକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା ଆପଣ ପୁରୀ ସହିତ, ରୁଟି ସହିତ, ଏମିତିକି ଲଞ୍ଚରେ ଭାତ ସହିତ ମଧ୍ୟ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ଟେଷ୍ଟି, ମାନେ ସୁପର ଟେଷ୍ଟି, ରେଷ୍ଟୁରାଣ୍ଟର ବି କାନ କାଟିଦେବ। ତ ତେଣୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।